ଯାହା ହଉ, ଭଗବାନଙ୍କ ଦୟାରୁ ତୋ ବାହାଘରଟା ଭଲ ଜାଗାରେ ଠିକ ହେଇଗଲା। ତା ନହେଲେ ମୁଁ କୋଉଠି ତତେ ଏତେ ଭଲ ଜାଗାରେ ବାହା ଦେଇ ପାରିଥାନ୍ତି? ଆଉ ସେଥିପାଇଁ ରୋହିତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତୋ ପାଇଁ କେତେ ଭଲ ଚିନ୍ତା କରିଛନ୍ତି। ତାଙ୍କ ଭଳିଆ ଲୋକ ମୁଁ କୋଉଠି ବି ଦେଖିନି।
ତୁ ବାହାଘରର ସ୍ୱପ୍ନ ଦେଖିକି ବହୁତ ଖୁସି ହଉଛୁ ନା? ଦେଖ ଦେଖ ଦେଖ, ସ୍ୱପ୍ନ ଦେଖ ଆଉ ଖୁସି ହ। ଯେତେବେଳେ ତୋ ସ୍ୱପ୍ନ ଭାଙ୍ଗିବ, ସେତେବେଳେ ମୁଁ ତୋ ସାମ୍ନାରେ ଥିବି।
ଜୟା,
ହଁ ଜେଜେ।
କଣ ହେଲା ତୋର?
ନାଇଁ ଜେଜେ, କିଛି ବି ନାହିଁ।
ମତେ ଲୁଚଉଛୁ ନା? ଜୟା, ମୁଁ ତୋ ବାପାର ବାପା, ଭାବୁଛୁ ମୁଁ କିଛି ଜାଣିପାରିବିନି? ତୁ କଣ ପାଇଁ ଏତେ ଚିନ୍ତା କରୁଛୁ ମୁଁ ଠିକ ଜାଣିଛି। ତୋ ବାହାଘର କଥା ନା? ଆରେ ଶୁଣୁ, ତୋ ବାହାଘର କଥା ତୁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ବେଦୀରେ ବସି ବାହା ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମ ଉପରେ ଛାଡ଼ିଦେ। ହେଲେ ବାହାଘର ପରେ ଶାଶୁ ଘରକୁ ଗଲା ପରେ ମୋ ନାତୁଣୀ ଜୋଇଁ ଆଉ ତାଙ୍କ ପରିବାର ଲୋକଙ୍କୁ କେମିତି ଖୁସିରେ ରଖିବୁ ସେ ଚିନ୍ତା ଏବେଠୁ ଆରମ୍ଭ କରିଦେ।
ଜେଜେ, ମତେ ବହୁତ ଡର ଲାଗୁଛି। ସବୁ ଠିକ ଠାକ ହବ ନା?
ଥରେ କହିଲି ନା, ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଆରେ ଇଏ ଘର ଲୋକମାନେ ଯେତେବେଳେ ତୋ ବାହାଘର ଦାୟିତ୍ୱ ସବୁ ମୁଣ୍ଡ ଉପରକୁ ନେଇଛନ୍ତି, ଯାହା କିଛି ହବ ସବୁ ଭଲରେ ଭଲରେ ହବ। ଯାହା ହଉ ବୋହୁମା, ତମେ ଠିକ ସମୟରେ ଆସିଯାଇଛ। ଏ ହୁଣ୍ଡିକି ଟିକେ ବୁଝାଅ, ଏବେଠୁ ତାର ବାହାଘର ଚିନ୍ତା କରିବା ଆରମ୍ଭ ହେଇଗଲାଣି।
କାକା, ତମେ ଜମା ବି ଚିନ୍ତା କରନି, ଜୟାଙ୍କୁ ମୁଁ ବୁଝେଇଦେବି।
ଠିକ ଅଛି, ବୁଝ ଏବେ।
ଜୟା, କଣ ଟେନସନ ତମର? କଣ ଚିନ୍ତା କରୁଛ ତମେ? ବରୁଣ ବହୁତ ଭଲ ପିଲା, ତାଙ୍କୁ ବାହାହେଲେ ତମେ ବହୁତ ଖୁସିରେ ରହିବ। ତମେ ତମ ମନ ଭିତରେ କିଛି ବି ଟେନସନ ରଖନି। ଯଦି କିଛି ଟେନସନ ଅଛି ତାକୁ ବାହାରକୁ କାଢ଼ିକି ଫୋପାଡ଼ି ଦିଅ, କାହିଁକି ନା ତମ ବାହାଘର ହେଲା ପର୍ଯ୍ୟନ୍ତ ମୁଁ ତମ ପାଖରେ ହିଁ ଅଛି। ତମର କିଛି ବି ଅସୁବିଧା ହବନି, I promise.
କିନ୍ତୁ ବାହାଘର ପରେ ଯଦି କିଛି ହୁଏ ତାହେଲେ?
ଜୟା, କଣ ଭାବୁଛ?
ମୁଁ ମାନେ ନା ଭାଉଜ, କିଛି ବି ନୁହଁ। ଆଚ୍ଛା, ତମେ କହିଲ କିଛି ଦରକାର ଥିଲା କି?
ନା ନା, ମୋର କିଛି ବି ଦରକାର ନାହିଁ। ତମର ସେ ଆଭା ମ୍ୟାଡ଼ାମଙ୍କ ଦରକାର ଥିଲା। ଚାଟ୍ ଖାଇବେ ବୋଲି ଫରମାଇଶ କରିଛନ୍ତି, ଆଉ ତାଙ୍କ ସହିତ ତମ ଜୟ ଭାଇ ବି ଫରମାଇଶ କରିଛନ୍ତି। ଆଉ ଯେତେବେଳେ ଦି ଜଣ ଫରମାଇଶ କରିଛନ୍ତି, ପୁରା ତ କରିବାକୁ ପଡ଼ିବ।
ଆଚ୍ଛା, ତାହେଲେ ତମେ ଚାଟ୍ ତିଆରି କରିବ। ଠିକ ଅଛି, ମୁଁ ବି ହେଲ୍ପ କରିବି।
ଆଭା!
ଆଭା, ତମେ ଇଏ କଣ କରୁଛ?
ବାହାଘର ଶାଢ଼ୀଟା ହିଁ ତ ପିନ୍ଧିଛି, ଆଉ କ'ଣ କରିଛି?
କିନ୍ତୁ ଆଭା, ଇଏ ମୋ ଜୀବନ ଆରମ୍ଭ କରେ। ଏ ଶାଢ଼ୀ ସାଙ୍ଗରେ ତା କାନିରେ କେଜାଣି କେତେ ଦାୟିତ୍ୱ ଅଜାଡ଼ି ହେଇ ପଡେ। ଏ ନାଲି ଶାଢ଼ୀର ଗୋଟେ ବିବାହିତ ଝିଅ ଜୀବନରେ କି ମୂଲ୍ୟ ଥାଏ, ସେ କଥା ତମେ କେବେ ବୁଝିପାରିବନି। ଖାଲି ବାହା ହେଇ ଶାଶୁ ଘରକୁ ଯିବା ବେଳେ ନୁହଁ ଆଭା, ମଲା ପରେ ଯେତେବେଳେ ଗୋଟେ ଘରୁ ସଦଭାର ଶବ ଯାଏ, ସେତେବେଳେ ବି ଏ ନାଲି ଶାଢ଼ୀ ତା ସାଙ୍ଗରେ ଯାଏ। ଗୋଟେ ଝିଅର ସ୍ୱପ୍ନ, ଆଶା ସବୁ କିଛି ଯୋଡ଼ି ହେଇଥାଏ ଏ ନାଲି ଶାଢ଼ୀରେ। ଆଉ ଇଏ ଗୋଟେ ଜିନିଷ ସିଏ କେବେ ବି କାହା ସାଙ୍ଗରେ ବାଣ୍ଟି ପାରେନି। ଆଉ ଏ ବାହାଘର ଶାଢ଼ୀ କୋଉ ଶୋରୁମର ଡିଜାଇନର ଶାଢ଼ୀ ନୁହଁ ଯେ ତମେ ୟାକୁ ଟ୍ରାଏ କରିବ। ଇଏ ତମେ ପିନ୍ଧିବା ପାଇଁ ନୁହଁ ଆଭା। ଓହ୍ଲାଅ ଏବେ, ଏଇ ମୁହୂର୍ତ୍ତରେ।
ଭୂମି, ରିଲାକ୍ସ। ଏଇଟା ଏମିତି କିଛି ଗୋଟେ ବଡ଼ କଥା ନୁହେଁ।
ବଡ଼ କଥା ନୁହଁ, ବହୁତ ବଡ଼ କଥା। ଇଏ ମୋ ପାଇଁ ବହୁତ ବଡ଼ କଥା। ଜୟ, ତମେ ମତେ ଏଇ ଶାଢ଼ୀରେ ଏଇ ଘରକୁ ନେଇକି ଆସିଥିଲ, ଆଉ ତମେ ୟାକୁ ସାଧାରଣ କଥା କହୁଛ?
ଓହୋ, ତୁ ସେ ବାହାଘରକୁ ନେଇ ଏତେ ସିରିୟସ୍ ହବା ଦରକାର ନାହିଁ। ତୁ ବି ଜାଣିଛୁ ସେଦିନ କ'ଣ ଘଟିଥିଲା।
ମୁଁ ତ ଖାଲି ଟ୍ରାଏ କରୁଥିଲି। ଗଡ୍ ନୋସ୍ ଭୂମିଙ୍କର ମୋ ସହିତ କ'ଣ ପ୍ରୋବ୍ଲେମ୍, କାହିଁକି ସେ ଏମିତି ରିଆକ୍ଟ କରୁଛନ୍ତି। ତମେ କହୁଥିଲ ନା ଆମେ ଦି ଜଣ ଫ୍ରେଣ୍ଡସିପ୍ କରିନେବା ଉଚିତ, ତ ମୁଁ ତ ସେଇଆ ହିଁ କରୁଥିଲି ନା। ବଟ୍ ଭୂମି ମତେ ତାଙ୍କ ଫ୍ରେଣ୍ଡ କରିବାକୁ ହିଁ ଚାହୁଁନାହାନ୍ତି। ଏ ଦେଖୁନା, ଏଇ ଟିକେ କଥା ପାଇଁ ମତେ କେତେ କଥା ଶୁଣେଇ ସାରିଲେଣି।
ଓ କମନ୍ ୟାର ଆଭା, କୁଲ୍ ଡାଉନ୍। ତୁ ବି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛୁ। ତୁ ବସିଲୁ, ବ ବ। ତମ ଚାଟ୍ ଖା।
Stop it. କ'ଣ ହଉଛି ଏସବୁ? What is this? ଆରେ ସାମାନ୍ୟ ଗୋଟେ ବାହାଘର ଶାଢ଼ୀକୁ ନେଇକି ଏତେ ଓଭର ରିଆକ୍ଟ କରିବାର ମାନେ କ'ଣ? What's wrong with you?
ତମେ ଏଇଠି ରୁହ ଜୟ, ସେ ବିଷୟରେ ଆମେ ପରେ କଥା ହେବା। ନିଅ, ତମେ ଆଗ ଏ ଫାଇଲଟା ପଢ଼।
କି ଫାଇଲ ଇଏ?
ତମେ ଦେଖିଲେ ସିନା ଆଗ ଜାଣିବ। ନିଅ, ତମେ ଆଗ ଦେଖ।
ମତେ ଏମିତି ଅନେଜି କାହିଁ ଫିଲ୍ ହଉଛି? ଚାଟ୍ ତ ବହୁତ ଟେଷ୍ଟି ଅଛି, ଫିର୍ ବି
ଏ ଫାଇଲ ଏମିତି କ'ଣ ଅଛି ମତେ ପଢିବା ପାଇଁ ବାଧ୍ୟ କରୁଛୁ?
ତମେ ଆଗ ଦେଖ।
ମତେ ଏମିତି କାହିଁକି ଫିଲ୍ ହଉଛି? ଜୟ, ଜୟ,
ଆଭା, ଆଭା କ'ଣ ହେଲା? ଆଭା, ଆଭା କ'ଣ ହେଲା ତୋର? ଆଭା, ଆଭା, ଆଭା କ'ଣ ହେଇଛି ତୋର? ଆଭା, ଆଭା ଆଖି ଖୋଲ। ଆଭା,
ଚାଟ୍
ଚାଟ୍ରେ କ'ଣ?
ଚାଟ୍ ବାଦାମ। ଜୟ।
ଚାଟ୍ରେ ବାଦାମ।
ଜୟ, ଆଭାଙ୍କର କଣ ହେଇଛି?
କ'ଣ କରୁଛୁ ତୁ? କ'ଣ କରୁଛୁ ତୁ?
ମୁଁ କଣ କଲି?
ଆଭା ମନା କରିଥିଲା ନା ନାଇଁ ତା ଚାଟ୍ରେ ବାଦାମ ମିଶେଇବୁନି ବୋଲି? ତ କାହିଁକି ମିଶେଇଲୁ? ବାଦାମ ପ୍ରତି ତାର ଆଲର୍ଜି ଅଛି ବୋଲି କହିଥିଲା ନା ନାଇଁ? କହିଲା ପରେ କ'ଣ ପାଇଁ ତା ଚାଟ୍ରେ ବାଦାମ ମିଶେଇଥିଲୁ? ଦେଖ ତା ଅବସ୍ଥା କ'ଣ ହେଇଛି ଦେଖ। ତୋ ପ୍ରୋବ୍ଲେମ କ'ଣ? ଆଭା ସହିତ ତୋର ପ୍ରୋବ୍ଲେମ କ'ଣ? ହାଁ, ଆସିଲା ଦିନଠୁ ତା ପଛରେ ପଡିଛୁ କାହିଁକି? ମାରିଦେବାକୁ ଚାହୁଁଛୁ ତ?
ଜୟ, ତମେ ଇଏ କଣ କହୁଛ?
କ'ଣ କହୁଛି? ବାଦାମ ମିଶିଛି ଚାଟ୍ରେ, ସେୟା କହୁଛି। କ'ଣ କହିବି? ଦେଖ ଚାଟ୍ରେ ବାଦାମ ମିଶିଛି କି ନାହିଁ?
ଜୟ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଚାଟରେ ବାଦାମ ମିଶେଇନି।
ତାହେଲେ କିଏ ମିଶେଇଲା? ମୁଁ ମିଶେଇଛି।
Abha, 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 look at me. Abha, Abha, ଆଖି ଖୋଲ ପ୍ଲିଜ। ଆଭା, ଆଲର୍ଜି ପାଇଁ ବୋଧେ ସେନ୍ସ ପଳେଇଛି ଆଉ କ'ଣ। କ'ଣ କରିବି ଏବେ? ଡକ୍ଟରକୁ ଫୋନ କରିବାକୁ ପଡ଼ିବ। କ'ଣ ହେଲା? କ'ଣ ପାଇଁ ଠିଆ ହେଇଛୁ?
ମୁଁ କିଛି ସାହାଯ୍ୟ କରିଥାନ୍ତି।
What a joke! ତୁ ସାହାଯ୍ୟ କରିବୁ? ଆରେ ତୋରି ପାଇଁ ତ ଏତେ ସବୁ ହେଲା, ତୁ କ'ଣ ସାହାଯ୍ୟ କରିବୁ? ତୁ ଡକ୍ଟର, ସାହାଯ୍ୟ କରିବୁ? ଶୁଣୁ, ଗୋଟେ କଥା ମନେ ରଖ, ଯିଏ କଷ୍ଟ ଦିଏ ସେ କଷ୍ଟ ପାଇଁ କେବେ ମେଡିସିନ ଦେଇପାରେନି। ପଳା ମୋ ଆଖି ସାମ୍ନାରୁ, ଯା, ଆଉଟ୍, ଯା। ହ୍ୟାଲୋ।
ବାବୁ ତ ଶୋଇଛନ୍ତି, କେମିତି କଥା ହେବି? ହେଲେ ମୋର ବାବୁଙ୍କ ସାଙ୍ଗରେ କଥା ହେବାଟା ନିହାତି ଦରକାର। ବାବୁଙ୍କୁ ବୋଧେ ଶୀତ ଲାଗୁଛି।
ଆରେ ଜୟା,
କ୍ଷମା କରିବେ ବାବୁ, ମୋ ପାଇଁ ଆପଣଙ୍କ ନିଦ ଭାଙ୍ଗିଗଲା।
ଆରେ ନାଇଁ ନାଇଁ, ଟିକେ ଗଡ଼ୁ ଗଡ଼ୁ ନିଦ ଲାଗିଯାଇଥିଲା।
ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଥିଲି। ବାବୁ, ମୁଁ ଏବେ ଆସୁଛି।
ହୁଁ, ଯା। ଜୟା, କ'ଣ ହେଲା? କ'ଣ କହିବୁ?
ନା, ମାନେ
ମୁଁ ବୁଝିପାରୁଛି ତୋ କଥା। କ'ଣ କହିବାକୁ ଚାହୁଁଛୁ କହ। ହଁ, ଡର ନା, କହ।
ବାବୁ, କଥା କ'ଣ କି,
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ସେ କଥା ବୁଝିବି। ଯାହାହେଲେ ବି ତୁ ଏ ଘରେ ଝିଅ ଭଳି, ତୋ ସହିତ ଏମିତି ହେବାଟା ଆଦୌ ଉଚିତ ନୁହେଁ। ତୁ ଯା ଯା, ସେ କଥା ମୁଁ ବୁଝିବି।
ରୋହିତ ବାବୁ, ଏବେ ତମେ ମୋତେ ଆଉ ଦ୍ୱିତୀୟ ଥର ଛୁଇଁବା ପାଇଁ କେବେ ସାହସ କରିବନି। ତମକୁ ମୋ ପାଖରୁ ଦୂରେଇ ରଖିବା ପାଇଁ ମୋତେ ଗୋଟେ ପ୍ଲାନ୍ ମିଳିଯାଇଛି। ତମର ସେ ଖରାପ ନଜର ଆଉ କେବେ ବି ମୋ ଉପରେ ପଡ଼ିବନି। ମୁଁ ଜାଣିଛି ବାବୁ ନିଶ୍ଚୟ କିଛି ନା କିଛି କରିବେ।
ବାଦାମ କେମିତି ଆସିଲା? କୋଉଠି ଆସିଲା? ଭୁଲରେ ମୁଁ ପକେଇ ଦେଇନି ତ? ବାଦାମ ତ ଏଠି କୋଉଠି ବି ନାହିଁ।
ଭାଉଜ, କଣ ହେଲା? ଏତେ ବ୍ୟସ୍ତ ହେଇ କଣ ଖୋଜୁଛ?
ଜୟା, ତମେ ଟିକେ ରୁହ।
ଭାଉଜ, ମୁଁ ପଚାରୁଛି ପରା, କଣ ଖୋଜୁଛ ମତେ କୁହ।
ଜୟା, ମୁଁ ତମକୁ କହୁଛି, ଟିକେ ରୁହ, ମୁଁ ଆଗ ଖୋଜି ସାରେ। ବାଦାମ ଡବା? ହେଲେ ବାଦାମ ଡବା ଏଠି କେମିତି ଆସିଲା? ଏମିତି କେମିତି ହେଇପାରିବ? ହେ ଭଗବାନ, ମୁଁ ତ ଏଇଟା କରିନି, ତାହେଲେ ଏମିତି କେମିତି ହେଇପାରିଲା?